ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, Main Road, Jeypore and Kotpad Road, Bariguma. Auto ଚଳାଉଛନ୍ତି ଜଣେ ଯୁବତୀ। ହେଲେ ଅଟୋ ଚଳାଉଥିବା ଏହି ଯୁବତୀ ଜଣକ କୌଣସି ବଡ଼ କି ଛୋଟ ସହରର ନୁହଁ, ବରଂ କୋରାପୁଟ ଭଳି ଆଦିବାସୀ ବହୁଳ ମଫସଲ ଅଞ୍ଚଳ କାମତାର ଆଦିବାସୀ ଝିଅ ସୁଲତା ଗୋଲରୀ। ଆଉ ସୁଲତାଙ୍କ ଅଟୋ ଚଳାଇବା ନେଇ ଏବେ ସବୁଠି ଖୁବ୍ ଚର୍ଚ୍ଚା। ସୁଲତା ବର୍ଷେ ହେବ ଅଟୋ ଚଳାଇ ଆସୁଥିବା ବେଳେ କୋରାପୁଟ ଜିଲ୍ଲାର ଏକମାତ୍ର ମହିଳା ଅଟୋ ଡ୍ରାଇଭର। ଘରର ଆର୍ଥିକ ସଙ୍କଟ ଯୋଗୁଁ ପରିସ୍ଥିତିରେ ପଡ଼ି ପ୍ରଥମେ ବାପାଙ୍କ ଅଟୋ ଚଳାଇଥିବା ବେଳେ ଏବେ ଏହାକୁ ସେ ନିଜର ନୀତିଦିନିଆ ବୃତ୍ତି କରିସାରିଛନ୍ତି। ପ୍ରତିଦିନ ସେ କାମତାରୁ ବୋରିଗୁମା ପର୍ଯ୍ୟନ୍ତ ଯାତ୍ରୀଙ୍କୁ ନେଇଯାଆନ୍ତି, ଆଉ ଏଥିରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ମ୍ୟାଟ୍ରିକ୍ ପାସ୍ କରିଥିବା ସୁଲତା ପାଠ ପଢ଼ିବାକୁ ଭାରି ମନ। ସୁଯୋଗ ମିଳିଲେ ସେ ଆଗକୁ ଆହୁରି ଅଧିକ ପାଠ ପଢ଼ିବେ, କିନ୍ତୁ ଭଲ ଡ୍ରାଇଭର ହୋଇ ପୁଅଙ୍କୁ ଟକ୍କର ଦେବା ହିଁ ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି। ତେବେ ପ୍ରଥମେ ସେ ଯେତେବେଳେ ଅଟୋ ଚଳାଉଥିଲେ, ଅନ୍ୟ ଅଟୋ ଡ୍ରାଇଭରମାନେ ହସୁଥିଲେ। ଏବେ କିନ୍ତୁ ଯାତ୍ରୀମାନେ ତାଙ୍କ ଅଟୋରେ ଖୁସିର ସହ ବସୁଥିବା ବେଳେ ସୁଲତାଙ୍କ ଭଲ ରୋଜଗାର ହେଉଥିବା କହିଛନ୍ତି। ତିନି ଭାଇ ଭଉଣୀ ଓ ବାପା ମାଆଙ୍କୁ ନେଇ ସୁଲତାଙ୍କ ପରିବାର। ବାପା ପୂର୍ବରୁ ଅଟୋ ଚଳାଇ ପରିବାର ଭରଣ ପୋଷଣ କରୁଥିବା ବେଳେ ଏବେ ରୋଗାକ୍ରାନ୍ତ। ଘରେ ଆଉ ଛୋଟ ଭାଇ ଭଉଣୀ ଦୁଇ ଜଣ ଥିବାରୁ ବାପାଙ୍କ ଅଟୋ ଚଳାଇ ଏବେ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସୁଲତା। ତେବେ ପ୍ରଥମେ ଝିଅର ଅଟୋ ଚଳାଇବାକୁ ବାପା ନାପସନ୍ଦ କରୁଥିଲେ। ହେଲେ ଝିଅର ଅଟୋ ଚଳାଇବା କୌଶଳ ଦେଖି ଆଉ ତାକୁ ବାରଣ କରିନଥିଲେ। ଆଉ ଝିଅର ଏପରି ଉଦ୍ୟମକୁ ସୁଲତାଙ୍କ ବାପା କାହିଁକି, ଅନ୍ୟମାନେ ବି ଏବେ ବେଶ ପ୍ରଶଂସା କରୁଛନ୍ତି।